ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। 8, 8:30 ଏନ୍ତା ହେଇଯିବା କେବେ ଲାଗୁଛେ। ଚାଲୁନ୍, ବ୍ଲଗ୍ଟା ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯାହା ବି ହେବା ନା, ମୁଇଁ ଏନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତା ସବୁଦିନ ସେୟାର କରସି। ଖାଲି ଆପଣମାନଙ୍କୁ ଟିକେ ମୋତେ ସପୋର୍ଟ କରବାର୍କେ ହେବା। ମୋର ଚ୍ୟାନେଲ୍କେ ଆହୁରି ଇମ୍ପ୍ରୁଭ୍ କରବାର୍ ଲାଗି ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଆହୁରି ଭଲ ପାଇବା ଦେବାର୍କେ ହେବା। ତ ନିଜର ଭିତରେ ଏଇ ଭିଡ଼ିଓ ମାନେ ସୀମିତ ନାଇଁ ରଖିକିରି ସାଙ୍ଗସାଥିମାନଙ୍କର ନେଇକି, ବନ୍ଧୁବାନ୍ଧବମାନଙ୍କର ନେଇକି ଟିକେ ସେୟାର କରବାର୍କେ ହେବା। ଛୋଟ ଛୋଟ କମେଣ୍ଟ ଗୋଟେ ଲେଖୁଥିବେ, ମୋତେ ଖୁସି ଲାଗ୍ସି। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। କେଁ ଆଜି ନା ଖରା ହଉଛେ କେତନି କେତେବେଲେ। ସିଆଡ଼େ ଦେଖୁନ୍, କେତେ କପଡ଼ା ପୁରା କଚାକୁଚି କରିକିରି ଶୁଖାଶୁଖି ଚାଲିଛେ। ଆଉ ଇ ଭିତରେ ତ ପୁରା କେତେ ଭିଡ଼ ଆପଣମାନେ ଜାଣିଛନ୍। ସେ ବିଶ୍ୱକର୍ମା ପୂଜା ଦିନୁ ହେନି ଏନ୍ତା ଚାଲିଛେ ଯେ ଆଗନୁ ନିକେ ଆମେ ପୋଜୁନ୍ତିଆର ସେ ଚାଉଲ ଚୁଲା ସବୁ ବାଛିକରି ରଖିଥିସି। ଏଥର ଆଜି ସକାଳେ ବୋଲଛେ, ବୁଆ, ମୁଇଁ ଚାଉଲ ନି ବାଛବାର୍ ତାଲି କେଙ୍ଗା ବୋଲଛେ। ୟାନି ଏଇଟା ଆଜି ମାନେ କାଣା ଜଳଖିଆ ଖାଇବେ କି ଜିନିଷ ଯାଏସି, ମାନଙ୍କର ଜଳଖିଆ ଧନ୍ଦା ଦେମି। ପୂଜା କରି ସାରିଲିନ। ଆଉ ବାବୁ ତ କାଲି ରାତି ଗଲା, ମୋର୍ ଘର ପୁରା ମେଲା ହେଇଯାଇଛେ। ବେଲେ ନେଲେ ତାର୍ ଲାଗି ଫେର୍ ଅଲଗା କାଣା ଗୋଟେ କରବାର୍କେ ପଡ଼ିଥିଲା ନି। ଏଟା ଗୋଟେ ଯେ ଢୋସଟେ କଚା ହେଇଛେ ଯେ ସେଟା ଉବୁଡ଼ା ହେଇଛେ। ଟିକେ ପାଣି ନେଇଥିରି ଗଲେ ନହେଲେ ଓଜନ ହେଇଯାଏସି କି ନି, ତାର୍ ମାନେ ଛିଡ଼ି ଯିବାର ଚାନ୍ସେସ୍ ବି ଅଛି ନି। ତ ଏନ୍ତିକିରି କାଣା ଟିକେ ନାସ୍ତା ବନାମି, ତାର୍ ପରେ ନିକେ ଚାଉଲ ବଛା ବୁଛି ଫେର୍ ଅଛି। ଫେର୍ ଦୁବ୍ କେନୁ ଆନମି କେ ଜାନିଛେ। ଦୁବ୍ ନେଲା ତ ଗଲା ଥର ଯାଇଥିଲୁ ଜୁନାପଦର, ହେନୁ ଥିସି ବୋଲି। ଏଥର ଗଲି ଯେ ମତେ କେନ୍ତା ନାଇଁ ଦିଶଲା, ହେତ୍କି ହେତ୍କି ଘାସ ଘୁସା ଏନ୍ତା ଥିସି କି ବୋଧେ ମୁଇଁ ଧ୍ୟାନ ନାଇଁ ଦେଇଥିମି। ଦେଖମା ଦୁବ୍ ଦୁବା ଟିକେ ଫେର୍ କେନ୍ କେନ୍ ନେଇ ଯିମା ଯେ ପତା ଆଜ୍ଞା କେନ୍ ଆଡ଼େ ବୁଲାବେ ହେନି। ଚାଲନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଚାହା ଜଳଖିଆ ସରିଗଲା, ଆଉ ଏଇଟା ହୋତାଙ୍କର ସାଙ୍ଗେ ବାହାରି ପଡ଼ିଲୁନ ଦୁବ ନେଇ। କି ଜାଣିଛି କେନ୍ କେନ୍ ନେଇକି ଯିବେ। ସବୁଥର ତ କେଡ଼େ ସୁନ୍ଦର ମିଲି ଯାଏସି, ସବୁଥର ଚିନ୍ତା କରିଦେସି ମିଲି ଯାଏସି, ବାକି ଏଥର କାଣା ହଉଛି ଯିବା କି ଜାଣିଛି। ଖରା ଆଜି ନିର୍ଧୁମ। ତ ବାହାରି ପଡ଼ିଲୁନ, ଯିମା ଦୁବ ନେଇ। ଆଉ ଆଜିଟା ତ ପୁରା ପୋଜୁନ୍ତିଆ ଲାଗି ସହଜ ବତର ସବୁ ଚାଲିଛି ସିନ ଘିନା ବିକା। ଜୁନ୍ତିଆ ବି ମୁଇଁ ନେଇ ଆନବାର୍ ତାଲି, ହୋତେ ଆଜ୍ଞା ଏଟା ଆନସି ତ ବାଟକେ, ବାକି ନେଇ ଆନବାର୍ ତାଲି। ତ ଏଥର ମୁଇଁ ତ ନାଇଁ ଶୁନବାର୍ ତାଲି। ହୋତେ ଆଜ୍ଞା କହିଲି ଯେ ନଡ଼ିଆ ନୁଡ଼ିଆ ନେଇ ଦେଲେ ନା ବୋଲଛନ୍, ଆଜି ଆଣିଦେମି, ଆଣିଦେବି। ହୋତେ ଆଜ୍ଞା ଥିଲେ ମୋର୍ କାକୁଡ଼ି, ଜହ୍ନି, କାଁକଡ଼ା ମାନେ ସବୁ ଆଣିଦେବେ ନି। ବାକି ଯାଉଁ ତ ଯିମା ପହେଲା। କେତେ ପାଏନ୍ ଜମି ଯାଇଛେ ଇନୁ। ବେଲେ ହୋତା ଆଜ୍ଞା ଏଟା ବାଇକ୍ରେ ଗଲେ, ମୁଇଁ ଏଟା ଚାଲି ଚାଲି ପଲେଇ ଯାଉଛେଁ।
ଆସ ଆସ, ବସ।
ପୁରା ଏତେ ଏତେ ହେବା ପାଏନ୍ ନା?
ହଁ, ଖର୍ସି ଅଛି, ମାଡ଼ବ, ଆସ।
ଖର୍ସି ଅଛି, ମାଡ଼ବ।
କେ ଯାଉଁ।
ହଁ, ଚାଲ ଦେଖମା, ହେନ ଦେଖମା ପହେଲା।
ହୁଁ।
ଆଉ ସେ ଜାଗା ତ କେନ୍ତା ହେଇଛେ। ହୋତା ଆଜ୍ଞା ଫେର୍ ବେଲେ ମତେ ଚାଲି ଚାଲି ଯିବାର୍ ଲାଗି। ପହେଲା ତାଙ୍କୁ ବାଟ ଛାଡ଼ି ଦଉଁ, ତାରପରେ ଆମେ ଯିମା। ଧୀରେ ଧୀରେ ଯାଅ। ଦେଖ। ପୁରା ଅଠଡ଼ିଆ ଜାଗା ହେଇଛେ ନ। ଦୁବ୍ ଟିକେ ଲାଗି ଥର ବଡ଼ା ଗୁଲଗୁଲା ହେଲିନ। ଜୁନାପଦରକେ ଯାଇଥିଲେ କେତେ ଦୁବ ମିଲଥିତା, ବାକି ନାଇଁ ପାଇଲି। ଆମର୍ ସେ ବନ୍ଦ ଆଡ଼ର ଜାଗାକେ ଯିବାର୍ ଲାଗି ତିନି ଥର ଉତରଲିନ, ତିନି ଥର ଗାଡ଼ିରେ ବସିଲିନ। ଚାଲି ଚାଲି ଯାଇଥିଲେ ବୋଧେ ମୁଇଁ ଆଗ ପହଞ୍ଚିଥିତି କେଁ ହୋ ଆଜ୍ଞା? ଯେତେ ମତେ ଉତରାଲ ନ ଚଢ଼ାଲ ନ ଯେ।
ରାସ୍ତା ତ ଯେନ୍ତା ହେଇଛି, ତମେ କାଣା ଦେଖବ?
ଏଁ?
ଆଇଲା ବେଲେ ହେଫାଲୁ ଆଇମା।
କେନ୍ ଆଡ଼ୁ ଆଇମା?
ସିଆଡ଼ୁ କିନ୍ଦ୍ରି ଯାଏମା।
ଇଏ ମୋର୍ ମା ଗୋ, କାହିଁ ତ ଦୁବ ଦିଶବାର୍ ନି, ଏନ୍ତା ଖାଲି କୁରକୁଟି ଦୁବ, ଖାଲି କୁରକୁଟି ଦୁବ।
ବୋଇଲେ ଦୁବ ଭଲ୍ ହେସି ସେ ଜାଗା ମାନକୁ। ଲମ୍ବା ଲମ୍ବା ହେଇଯିବା, ସାଙ୍ଗେ ସାଙ୍ଗେ ବଢ଼ିଯିବା କି?
ଏଡ଼େ ଏଡ଼େ ହେଇଥିସି ଯେନ୍ ଦୁବ୍ ମାନେ।
ହୁଁ।
ଇଟା ବାଛି ବାଛି ନବ ବେଲେ କି ନି?
ହୁଁ।
ଟାଇମ୍ ସେ ନ ଲାଗବା, ବାହାରବା, ବହୁତ ବାହାରବା।
ହୁଁ।
ଏନ୍ତା ଏନ୍ତା କରୁଛନ୍ ଯା।
ହାତ ଦୁଖାସି।
ଦୁଖାସି ନି, ଫୁଲି ଯାଏସି। ଗୋଟେ ଗୋଟେ ବାଛିଲା ବହୁତ ବାହାରବା ଯେ। ସତେ ଆଜ୍ଞା ଭିଡ଼ିଓ ବନଉଛନ୍, ମୁଇଁ ଏଇଟା କରୁଛେଁ ଯେ ମୋ ଜୀବନ ଯେ ଅଥା ହେଇଗଲାନ।
ହେଟା କାଇଁ ବିଚିତ୍ର କଥାଟେ। ଏଇଟା ବି ଗୋଟେ ନୂଆ ଘରଟେ ବନିଛେ, କେବେ ବନିଗଲା ଯେ?
ମୁଇଁ ହେଟା ତମକୁ ମୁଇଁ କେନ୍ସି ମତେ ରାସ୍ତା ଦିଶବାର୍ ନି ବୋଲଛେ।
ହଁ, ଏଇଟା ବହୁତ ଲୋକ ରହିଗଲେନ।
ଇଏ ବାଗୁ ଥାଲି ଗଲା। ଇନୁ ପେନ୍ ନା କେତେ ପେନ୍ ଅଛି ଦେଖୁନ୍ ଖାଲି। ମୋର୍ ଫୁଲ୍ ଫୁଲା କାଁ କାଣା ମାନେ ଥିଲା ଆନିଥିଲେ ଉହଲେ ଯାଇଥିତାଙ୍କା।
ହୁଁ।
ଆଇନି।
ହୁଁ।
ପାସରି ଦେଲି ତ ଗଲା, ପାସରି ଦେଲି ବେଲେ ଅସଲ କଥା ହେଲା ସୁର କରିଥିଲି। ବାକି କିନି ସେଠି ସେ ଶ୍ରାଦ୍ଧରଟା ମାନେ ମିଶିଥିଲା। ଦୁବ୍ ନେଇଯିମି ଆଉ ଫେର୍ ଅଇଁଠା ଶଙ୍କୁଡ଼ି ମିଶିଯିବା ବୋଇଲି ତୁମ୍ ପଡ଼ଲି। ବାକି ଇହାଦେ ନି ପେନ୍କେ ଦେଖଲା ବେଲେ ଟିକେ ଫେର୍ ଘାଏ ବନ୍ଦ ଯିମି ନା।
ନାଇଁ ନ ନାଇଁ। ହଉ, କାଁ କର୍ମା।
ଯେନୁ ଟିକେ ଦେଖୁଛୁଁ ଅଟକି ଯାଉଛୁଁ, ଆଉ ଟିକେ ବାକି ମୁଠେ ହେଲେ ପାଉଁ ହେଲେ ରେ ବୁଆ ବାଗେ ଲାଗୁଛେ। ମୁଠେ ଦୁବ୍ ପାଇଲେ ବି କେତନି ଏବେ ଲାଗୁଛେ। ବାକି ଇନୁ ନି କେଁ ସବୁଆଡ଼େ ସେ ଚକଡ଼ା ଚକଡ଼ା ସେ ଘାସ ଲେଖେନ୍ଟା ଇଆଡ଼ୁ ସିଆଡ଼ୁ ଗଛ ମାନେ ବେଲେ ଗୁଠେ ବି ଆମକୁ ଦୁବ୍ ନାଇଁ ଦିଶବା। ଖାଲି ଏନ୍ତା ରାସ୍ତା ରାସ୍ତା ଲେଖେନ୍ ହୋତା ଆଜ୍ଞା ବୋଲଛନ୍ ଯେନୁ ଖର୍ସି ଥିସି ପରେ ସେନୁ ଘାସ ହେସି। ବାକି ମୁଇଁ ନାଇଁ ଜାନି ବୁଆ। ଦେଖୁଛେଁ ପେନ୍ ଦେଖୁନ୍ କେନ୍ତା ସୁନ୍ଦର ସବୁଆଡ଼େ ଦେଖି ଯାଉଛେ। ଇନୁ ଅଛେ ଯେ ଏନ୍ତା ସେ ଚକଡ଼ୁ ଚକଡ଼ୁଟା ପୁରା ହାତ କାଟି ଯାଉଛେ ଏକଦମ ଟିକେ ଟିକେଟା ଦୁବ।
ତ ନାଇଁ କାମ ଦିଏ।
ଦୁବ୍ ହେଇଥିବା ପୁରା ଫେଲ୍ ଫାଲ୍ କରି ଏତେ ଏତେ ହାତେ ହାତେ ଲଉନ୍ ହେଇଥିବା ବେଲେ କାଁ ଦୁବ୍ ସେଟା ବାଛି ବି ହେସି ନା ବଢ଼ିଆ ସୁନ୍ଦର। ହଁ, ଘରକେ ଗଲେ ଫେର୍ ଚାଉଲ୍ ବଛା ବୁଛି ଅଛେ। ଦୁବ କେତେ ହେବା କେ ଜାନିଛେ, ନହେଲେ ଅସୁବିଧା ଭୋଗ ଟିକେ କର୍ମା। କିଣି ବୋଲମି ଟାଉନରେ ତ କିଣୁଆ ବି ମିଲୁଛେ, ହେନ୍ତା ନୁହେଁ ସେ। ଯିମା।
କେନ୍ ଆଡ଼ୁ ପଲାମା?
କେନ୍ ଆଡ଼େ ଯିମା ଦେଖ।
ଆଡ଼ୁ ଏମିତି କେମିତି ବାହାମା?
ସେ ଭିତରେ ବି ଦୁବ ନାଇନ ଗୁଠେ ଦେଖ ତ।
ନାଇଁ ନ କେନ୍ସି ଆଡ଼େ। ଆଉ ନା ହେଲା।
ଦୁବର ଅଭାବ ବଲ।
ଯେନ୍ ଆଡ଼ୁ ଆଇଲା ସିଆଡ଼ୁ ଗଲେ ବି ହେତା।
ନାଇଁ ତ ହେଆଡ଼ୁ ବେଲେ ଅଲଗା ଆଡ଼ୁ ଯିମା ବୋଲଛ କେଁ?
ହଁ, ପୁରା ସିଆଡ଼ୁ ପଳେଇଯିମା।
ଇଏ ବୁଆ ବୋ।
ତୋର ଚାଲ।
ହଉ ହଉ।
ପାଏନ୍ ମାନେ ଜମା ହେଇଯାଇଛେ ହୋ। ପାଏନ୍ ମାନେ ଜମା ହେଇଯାଇଛେ ଜାଗାରେ। ଗାଈ ମାନେ ଖାଇଲେ ହେନ୍ତା ପୁରକୁ ପୁରକୁ କର୍ସି ଆବାଜ। ଗାଈ ମାନେ ଖାଉଥିସନ୍ ଯେ ଘାସ।
ଏନ୍ତା ବାଜୁଛି।
ହଏ, ପୁର୍ ପୁର୍ କରି ଖାଉଥିସନ୍।
ପୋର୍କ ପୋର୍କ ଯେତ୍କି ଦୁବ୍ ମିଲବାର୍ କଥା ତ ମିଲିଗଲା, ଆଉ ମିଲବାର୍ କେ ନାଇଁ ଲାଗବାର୍ ମତେ। ବାକି ସିଆଡ଼ୁ ପୁରା ଉତରି ଉତରି ଆସୁଥିଲେ କି ନି ବେଲେ ହୋତା ଆଜ୍ଞା ବୋଲଛନ୍ କିନ୍ଦ୍ରି କରି ଯିମା ବୋଲଛନ୍। ବେଲେ ଦେଖ କେନ୍ ଆଡ଼େ ନଉଛନ୍ ଯେ। ଏଇଟା ସବୁ ନା ଠାଟୁଡ଼କୁ ହେଇଛି ବୁଆ, କାଣା ହେଲେ ହାତ କାଟିଗଲାନ ମତେ ତ ଲାଗୁଛେ ଫୁଲା ପଡ଼ିଯିବା। ହୋତା ଆଜ୍ଞା ସିଆଡ଼େ ଭିଡ଼ିଓ ବନଉଛନ୍ ଟିକେ ଟିକେ। ଚାଲ, କେତେ ଘରେ ହେଇଗଲାନ, ଖାଲି ଇ ଜାଗା ନ ମେଲା ପଡ଼ିଛି। ଖେତ୍କେ ଲଟା ଘିଚେ ନେବ ଏତକର।
ହୁଁ। ହେଲା କେଁ ଚାଲ। ଫେର୍ ଯେନେ ଟିକେ ଦେଖବ ହେନେ ନେତୁ ଦେଇଦବ।
ଭଲ ନାଇଁ ଲାଗବାର୍।
ହୁଁ, ଚାଲ।
ଖରା ବି ହଉଛେ ନା ବହୁତେ।
ହଁ, ଦିଅ ଓହ୍ଲେଇ ଦିଅ ଯାଅ। ଉପରକେ ଚାଲିକି ଯିବ ବୋଲେ ଦେଖ ଟିକେ।
ହଁ, ମୁଇଁ ଯାଉଛେ। ଏଇଟା ପୁରା ଉଠାଣିଆ ନା।
ହୁଁ।
ବ୍ରିଜ୍ ଯେନ୍ ବନା ଚାଲିଛେ, ଏଇ ରାସ୍ତା ବି କେନ୍ତା ହେଇଛେ ଦେଖୁନ୍। ଇନୁ ବି ମୁଇଁ ଉତରିଲି କାଁ ହେଲେ ପୁରା ଅତି ଖରାପ ହେଇଛେ ରାସ୍ତା। ମାନେ ଗୋଟେ ଗାଡ଼ି ଯାଉଥିବା ନା ଆଉ ଗୋଟେ ଗାଡ଼ି ପୁରା ଡଗମଗେଇ ଡଗମଗେଇ ହେଇଯିବା। ଆଉ ଦେଖୁନ୍ ଦରବଟିଆ ଦରବଟିଆ ବନା ହେଇଛେ, ରାସ୍ତା ଟୋଟାଲି ଖରାପ ହେଇଛେ।
ହଁ, ଏତ୍କି ଯେ ବର୍ଷା ନାଇଁ ହେବାର୍, ମାନେ ଶୁଖା ପାଗ ଅଛେ ବୋଲିକରି ଯାଇ ହେଉଛେ। ଯଦି ବର୍ଷା ହେଇଥିତା, ଉଦା ହେଇଥିତା, ତ ଟୋଟାଲି ଯିବାର ପ୍ରଶ୍ନ ହିଁ ନାଇଁ ଉଠୁଛି। ସେଥିରେ ଆମେ ମୁଡ଼ି ମୁଡ଼ା କରି ନାଇଁ ଗଲୁ ସେ ରାସ୍ତାରେ। ଦେଖୁନ୍, ଆଇଲୁ। ସେ ଯେ କେତେ ସୁନ୍ଦର ଥିଲା। ପଲେଇ ଆଇଲୁ, ଦୁଧୁବା ଆନିକରି ମାମୁନି ଘରକେ ଟିକେ ଗଲୁ, ଚା ଟିକେ ପିଇଦେଲୁ, ପଲେଇ ଆଇଲୁ। ଯିମା ଘରକେ ଫିର୍। ତେନୁ କହୁଥିଲି କିନି ଶାଗ୍ ଟିକେ କର୍ମା କର୍ମା ବୋଲି। ଦେଖୁନ୍, ତାଙ୍କର ଫେଭରାଇଟ୍ ଶାଗ୍ ଆଣିଛନ୍ ଏଇଟା। ଲାଲ ଭାଜି ତାଙ୍କର ବହୁତ ପସନ୍ଦ। ଆଉ ତାର ସାଙ୍ଗେ ଯେନ୍ କହୁଥିଲେ ଏନ୍ତା କରିକି ରାନ୍ଧବ ବୋଲିକରି, ତ ଏଇଟା ମାଖନ୍, ବାଇଗଣ ସବୁ ଦେଇଛେଁ, କଦଳୀ, ଆଳୁ ସବୁ ଦେଇଛେଁ। ଆଳୁ ଗୋଟେ ନ ଦେଇଛେଁ, ସେଟା ପଛେ ପକାମି ବୋଲିକରି ଭାବିଛେଁ। ଆଉ ଟିକେ ସିଝେଇ ସୁଝା ଦେମି। ଆଉ କଙ୍କଡ଼ା ଟିକେ ଥିଲା ବେଲେ ମାଖନ୍ ଦି ଫେଟା ବି ମୋତେ ଭଲ ଲାଗ୍ସି ଭଜା କଲେ, ତ ଏଇଟାକେ ଭାଜ୍ମି ବୋଲିକି ରଖିଛେଁ। ଆଉ ଏଇଟାକେ ସିଝାମି ବେଲେ ଏଇଟାକେ ପହଲା ଦେଖୁନ୍ କଢ଼େଇ ବସେଇଦେଲି ନ। ଡାଲି ତ ମୋର ଅଲରେଡ଼ି ହେଇସାରିଛେ। ଭାତ ଆଉ ଡାଲି, ଅରୁଆ ଭାତ ବୋଇଲେ ଅରୁଆ ଭାତରେ ନା ଏନ୍ତା ଶାଗ ଭଲ୍ ଲାଗ୍ସି। ତ ଏଇଟାକେ ସିଝେଇ ଦେମି ଆଉ ଟିକେ ସିଝି ସିଝି ବସିଲେ ତାରପରେ ଦେମି ଶାଗ। ସବୁକେ ସିଝି ସୁଝା ସାରିଲେ ତାପରେ ପରଝା ପୁର୍ଜି। ଆଉ ଇତାର ଲାଗି ବଡ଼ ଜିନିଷଟେ ହଉଛେ ଅଦା। ଅଦା ଟିକେ ଭଲ୍ କରି କୁରିକି ଦେବେ ନା ତ ବହୁତ ଭଲ୍ ଲାଗ୍ସି ଇ ଶାଗରେ। ଆଉ କାଣା ଦେମି ଗା? ହଁ, ସାରୁ ଟିକେ ଦେବାର୍ କଥା, ବାକି ସତ୍ କହେମି ସାରୁ ନାଇଁନ ବୋଲିକିରି ନାଇଁ ଦେଇ। ଯଦି ଆପଣମାନେ ରଖିଛନ୍ ପାଖେ ତ ସାରୁ ଟିକେ ନିଶ୍ଚିତ ଭାବେ ଦେବେ, ଏନ୍ତା ତରକାରୀ ଭଲ୍ ଲାଗ୍ସି। ତରକାରୀ ନାଇଁ କହେମି କେ, ଏଇଟା ମିକ୍ସ କରିକି ପୁରୀ ଆଡ଼େ ନା ଯେତେବେଳେ ହୋଟେଲ ମାନକେ ଯିବେ ଏନ୍ତାଟା ମାନେ ଦେସନ୍, ବହୁତ ଭଲ୍ ଲାଗ୍ସି ବୋଲି କହେସନ୍। ଯେନ୍ଟାକି କାଲି ନି କଥା ହଉଥିଲୁ କେ। ତ ଚାଲୁନ୍, କଢ଼େଇ ଗରମ ହେଇଗଲାନ, ପହେଲା ଏଇଟାକେ ସିଝେଇ ଦେମା। ଖଟିଲା ବେଲେ ଆସିକରି ହୋତା ଆଜ୍ଞା ଡିଷ୍ଟର୍ବ କରୁଛନ୍। ଆଉ କାଲି ଏଇଟା ଆଣିଥିଲେ, ତ ହେଥିର୍ଲାଗି ବୋଲି ବିଙ୍ଗୋ ଚିପ୍ସ ଯେନ୍ଟା ନିକେ ବେଲେ ଆଜ ବେଲେ ହେଟା ଟିକେ ଦିଅ, କେନ୍ତା ସୁନ୍ଦର ମିର୍ଚା। ତ ସମସ୍ତଙ୍କୁ ଦେଲି, ମୁଇଁ ବି ଟିକେ ଚାବି ଚାବି କାମ କର୍ମି। କେନ୍ତା ସୁନ୍ଦର ମିର୍ଚାଟେ ଦେଖୁନ୍ ବାହାର କରି ରଖିଯା, ଏଇଟା ଖାଇଲା ବେଲେ ଭାଜ୍ମି। ଏଇଟା ସିଝିଗଲେ ତାରପରେ ଖାଲି ଫୁଟେଇଦେମା। ତ ଲେସୁନ୍ ଫୁଟେଇ ବି ପାରନ୍, ଲେସୁନ୍ ଆଉ ନଥିବା ବେଲେ ଉଲି ବି ଯେନ୍ତା ଯିଏ ଯେନ୍ତା ସଉକି କରସନ୍। ବାକି ମୁଇଁ ଉଲି ବି ପରଜିମି ଆଉ ଲେସୁନ୍ ବି ଟିକେ ପରଜିମି। ଆଉ ଏଠି ଅଦା କୁରି ଦେଲି ନ ପୁରା ସେ ଆମର୍ କୁରାଥି। ଗ୍ୟାସ୍ ପଲେଇ ଆଉଛେ ନା ଆଡ଼ୁ ବାମ୍ଫ। ଅଦା ଏଥି ପୁରା କୁରି ଦେଇଛେ ଏନ୍ତା ଏନ୍ତା କରି ବେଲେ ତାର୍ ଟେଷ୍ଟ ଆଉ ସେ ତାର୍ ବାସ୍ନାଟା ଟିକେ ଅଲଗା ଲାଗ୍ବା। ଚାଲୁ, ଆଉ ଟିକେ ସିଝବାକେ ଦଉ, ଢାପି ଦମା ଏଟାକେ। ଦେଖୁନ୍, ଏଇଟା ସିଝିଗଲାକେ ଉଲଚିକେ ରଖିଛେଁ। ଆଉ ଏଥି ଦେଇଛେଁ କସ୍ତୁରୀ ମେଥି ଟିକେ। ଆଉ ଏଇଟା ଉଇଲ୍ ଲେସୁନ୍ କାଟି କୁଟାକେ ରଖିଛେଁ। ଲେସୁନ୍ ଟିକେ ବଡ଼ ବଡ଼ କରିଥିଲା ବେଲେ କାଟି ଦେଇଛେଁ। ଶୁଖା ମିର୍ଚା ଟିକେ ଗୋଟେ ପାତଲ ଘଣ୍ଟା, ଆଉ ହେଥି ଦେଇଛେଁ ଧନିଆ ପତ୍ର ଟିକେ ନାଡ଼ ଥିଲା। ତେଲ ମୋର ଗରମ ହେଇଗଲାନ, ସୋରିଷ ଦେଇଦେଲି। ଯେନ୍ତା ନର୍ମାଲ ପୁରା ଶାଗ ସୁରା କରସୁଁ ଆମେ ହେନ୍ତା ହିଁ କର୍ମା। ଏତ୍କା ବେଲେ ଏଥି ଖାଲି ଅଦା ଟିକେ ଜହ ପଡ଼୍ସି, ଟମାଟୋ ପଡ଼ବା, ଆଉ ହେ ଯେନ୍ ଫଲମୂଲ ବୋଲଛେ ଦେଖୁଛନ୍, ପନିପରିବା, କଦଳୀ, ସାରୁ, ଆଳୁ, ମାଖନ୍, ବାଇଗଣ, ଆପଣ ଯାହା ବି ଦେଇପାରନ୍ ଏଥି ଦେଇଦେବେ। ସାଧା ଭାଜି ଶାଗ ହେଲେ ବି ହେବା କି ଲାଲ ଭାଜି ଶାଗ, ଆପଣ ଯେନ୍ତା ପସନ୍ଦ କରିପାରନ୍ ହେନ୍ତା ଦେବେ। ଆଉ କରି ଦେଖିବେ, ଭଲ୍ ଲାଗ୍ସି। ମୋର୍ ହଜବେଣ୍ଡ ତ ବହୁତ ପସନ୍ଦ କରସନ୍ ଏ ଜିନିଷ୍କେ। ତ ଏଇଟା ହେଇଗଲେ ତାରପରେ ଦେମା ଟମାଟୋ। ଇଆଡ଼େ ମୋର୍ ହେଇଗଲାନ ଉଲି ଲେସୁନ୍ ମିର୍ଚା। ତ ଇହାଦେ ଟମାଟୋ ଦେଇଦେମା। ନାଡ଼ ମାନେ ଥିଲା ବେଲେ ହେତି ଏକା ଦେଇ ଦେଇଛେ, ଦେଖୁନ୍ ହେଇଯିବା ବୋଲି। ନାଇଁ ଫିକେନି, କେବେ ବି ନାଡ଼ ନାଇଁ ଫିକେ, ନାଡ଼ରେ ବେଶୀ ବାସ୍ନା ହେସି। ଏନ୍ତା କରି ରାନ୍ଧି ଦେଖିବେ ଶାଗ ତରକାରୀ। ଆଶା କରୁଛେଁ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗ୍ବା। ତାର ମେନ୍ ଜିନିଷ ହଉଛି ସାରୁ କଦଳୀ ଯେନ୍ଟା, ଆଉ ମେନ୍ ଜିନିଷ ହେଲା ତାର ଅଦା। ଅଦା ଟିକେ ଭଲ କରି ଦେବେ। ତୁମର ଭାଉଜ ଆଣୁଥିଲେ ବଢ଼ଲ।
ମିଳିଲା।
ବଢ଼ଲ ପାଇଗଲି। ଇଏ ଯାଉଥିଲେ ଠିକ୍ ଦେଖିପାରିଲି। ଆଉ କାଁ କରି ହୋଟେଲ ଯିବ?
କେତେ ଟଙ୍କା ହେଟା?
10 ଟଙ୍କା। ଆଉ ଗୋଟେ ଯୋଡ଼େ ଅଧିକା ନେଇକେ ହେଟା ଗୋଟେ ଦିଅ, ହେଟା ଦିଅ।
ଏ ଦେଖୁନ୍ ହାଟ ମଠେଇ ନାଇଁ ହେଟା।
ହେଟା ନାଇଁ, ହେଟା ନାଇଁ ଦିଅ, ହେଟା ହେଥିରୁ ଗୋଟେ ଦିଅ।
ଏଟା ଦେଖନ୍ତୁ ଆମକୁ ବି ହେଟା ନାଇଁ।
ହେଟା ତ ଜାଣିଛେ, ହେ ହଳଦିଆଟା ଗୋଟେ ଦେଇଦିଅ ଭାଇ, ଦିଅ।
ଦେଖୁନ୍, ହେଟା ଆମକୁ ବି ଏତ୍କି ନ।
10 ଟଙ୍କା 10 ଟଙ୍କା ବୋଲେ ପୁରା 10 ଟଙ୍କା ହିଁ 10 ଟଙ୍କା।
10 ଟଙ୍କା 10ଟା ବୋଲେ ଆଠ ଗଣ୍ଠି ଦେଖୁନ୍, ତିନିଟା ଆର୍ ଗୋଟେ ଦେଇଥିଲେ 5 ଟଙ୍କା ହେବାର କଥା, ସେଟା ନାଇଁ ଆଜ୍ଞା, ସବୁକେ ମେଳ।
ଆଉ ଗୋଟେ ବି ନେଇ ତା ମିଳିଗଲା ମୋତେ ଜଉତିଆ ବି ଆଉ ଏଇଟା ବି ହୋତେ ଆଇକୁ ଯିବାର୍କେ ନାଇଁ ପଡ଼େ ମାର୍କେଟ। ତ ଚାଲୁ, ଏଇଟା ରଖିଦେମି, ଅଧା ଚାଉଳ ବଛା ବଛି କରିଛେ, ତାପରେ ପଇସା ନେଇକି ଦେଇଦଉ, ତାପରେ କଥା ହେମା।
କେନ୍ ଗାଁର ହୋ?
ଖଇରଭାଡ଼ି ଆଜ୍ଞା।
ଖଇରଭାଡ଼ି।
ହୁଁ।
ଖଇରଭାଡ଼ି ବୋଲେ ଏଇ ଆମର ଏଇ ପାଖେ ଯେନ୍ ଅଛି ତ?
ବାବାଜୀ ପାଲି।
ଓହୋ, ବାବାଜୀ ପାଲି।
ହୁଁ।
ତାର ନାଁ କାଁ ଥିଲି ଚେଞ୍ଜ କରିଦେଲ ହୋ?
କେନ୍ଟା ବାବାଜୀ ପାଲି ବୋଲି?
ହଁ, ଖଇରଭାଡ଼ି କରିଦେଲ ଯେ।
ଖଇରଭାଡ଼ିଟା ଖଇରଭାଡ଼ି ଆଜ୍ଞା।
ଆଗ ବାବାଜୀ ପାଲି ଥିଲା କେଁ ଯେ?
ବାବାଜୀ ପାଲି ହେଟା ନୁହେଁ ଆଜ୍ଞା, ସମସ୍ତେ ଏଟା ଗୋଟେ ଘରର ଗୋଟେ ଜମା ସବୁ ବାବାଜୀ ବୋଲିକରି ବାବାଜୀ ପାଲି।
ହେଁ। ହଁ, ମୁଲୁ ବାବାଜୀ ପାଲି ଥିଲା।
ବାବାଜୀ ପାଲି ବୋଇଲେ ଜାଣିଛ କି ନାଇଁ ଆଜ୍ଞା? ସମସ୍ତେ ଜାଣିଛନ୍, ସମସ୍ତେ ବାବାଜୀ।
ହଁ ହଁ, ବାବାଜୀ ପାଲି ବୋଲେ ଆମେ ଆଗ ହାଡ଼େ ଯାଉଥିଲୁ ବୋଲେ ବାବାଜୀ ପାଲି ବୋଲି ଜାଣିଥିଲୁ।
ହଁ, ହେତାର ହେଲା ଡିଟେଲ୍ ନାଁଟା ହେଲା ଖଇରଭାଡ଼ି।
ଖଇରଭାଡ଼ି ଆଗରୁ ଥିଲା ଖଇରଭାଡ଼ି।
ଖଇରଭାଡ଼ି।
ଇଆଡ଼େ ମୋର ଚାଲିଛି ଏଇଟା ଦେଖୁନ୍ ଚାଉଳ ବଛା ବେଲେ 500-600 ବାଛି ସାରିଲିନ, ଏନ୍ତା ଚିପଟି ମାନେ କରିଦେସି। ଆଉ ମୋତେ 1000 ଦରକାର ପୁରା, କାଁ କି ଆମର ସେ ସୀତମ, ଶ୍ରିୟା, ପ୍ରତୀକ୍ଷା, ସୁମନ, ଆମର ଅଭି, ପିହୁ, ପ୍ରତୀକ ଏମିତିକିରି ପୁରା 800। ଆଉ ଆମର ମାମନିଟା ବି 200 କରିଦେସି ବେଲେ ପୁରା 1000 ଚାଉଳ। 600 ହେଲାନ, ଆହୁରି 400 ଫେର୍ ବାଛମି ତାଲି। ତ ଚାଲିଛେ ଚାଉଳ ବଛା, ତାରପରେ ଯାଇକି ଦୁବକେ ନିକେ ଯିମା। ଦୁବକେ କାଁ କରିଛେ, ସେ ବଡ଼ ଡାଲା ଯେନ୍ ଅଛି ସେଥିରେ ପାଣି ଦେଇକିନା ରଖିଦେଇଛେ, ବେଲେ ଯେନ୍ତା ଶୁଖି ନାଇଁ ଯିବା। ପାଣି ଦେଇଥିଲେ ନିକେ ପୁରା ଏକଦମ ତାଜା ତାଜା ଥିସି। ଆଉ ଖାଲି ହେନ୍ତେ ନି, ମୁଇଁ ତ ଆଗ ଥର ବି ବତେଇଥିଲି, ଦୁବ ପୁରା ନାଡ଼କେ ଯେତେବେଳେ ମୁଇଁ ଗଣି ସାରସି ବି ଗୋଟେ ଗଡ଼ୁରେ ପାଣି ଦେଇକିନା ଏନ୍ତା ରଖିଦେଇଥିଲେ ନା ପୁରା ଛାଡ଼ ଛାଡ଼ ହେଇକି ଥିସି ଦୁବ। ତ ଚାଲନ୍ ମୁଇଁ ଚାଉଳ ଟିକେ ବାଛି ଦେସି, ତାରପରେ କଥା ହେମା। ଦୁବକେ ଦେଖୁନ୍, ଏଇଟା 400 ନ ବାଛିଛେ, ଆଉ ବାକି ସବୁ ତଲେ ଅଛେ। ଫିର୍ ଏଇଟା ବେଲେ ଏଇଟା ପେନ୍ ଥି ଏନ୍ତା କରି ରଖିଦେଇଛେଁ କହୁନ୍ ତ, ତଲେ ବି ପେନ୍ ଦେଇଛେଁ, ବାକି ଏଟାକେ ଗଡ଼ୁଥି ରଖ୍ସି ବେଲେ ଗଡ଼ୁରେ ପୁରା ଭିତରେ ବି ଏନ୍ତି ରଖିବେ ବେଲେ କିନି ପୁରା ଏନ୍ତା ହେଇଥିସି। ବାକି ପେନ୍ ଟିକେ ଯେନ୍ତା କଲେ ବୁଡ଼ୁଥିବାର୍ କଥା କୁହନ୍ ତ, ଗଡ଼ୁଥି ଏନ୍ତା ଏନ୍ତା ଜାଙ୍କି ଜାଙ୍କିକି ରଖିଦେଇଥିଲେ ହେସି। ଆଉ ଏଇଟା ପୁରା ଯେନ୍ତା ଠିଆ ଠିଆ ହେଇଥିବା ଦୁବ୍ ମାନେ କେତେ ସୁନ୍ଦର, ଖାଲି ନାଡ଼ ମାନେ ଟିକେ ପେନ୍ ଭିତରେ ଥିବାର୍ କଥା। ତ ଫେର୍ କାଲି ସକାଳେ ଯାହା ବାଛବାର୍ କଥା ଫେର୍ ବାଛମା।
କାଲକେ ଶୁକ୍ରବାର ଭଲ ଦିନ। ଦୁଇ ପଇସା ଦେଇକରି। ବିଷ୍ଣୁଙ୍କୁ ପାଣି ଦେବା, ସବୁ ନିୟମ ଗୁଡ଼ାକ କରିଛନ୍ତି କେବଳ ଆତ୍ମଶୁଦ୍ଧି ଲାଗି।
ଆଉ ଇଆଡ଼େ ପଲେଇ ଆଇଲିନ, ରନ୍ଧା କରିକେ ବସେଇଛେଁ ବନ୍ଧାକୋବି ତରକାରୀ, ବନାମି ରୁଟି। ବାସ୍ନା ମଗମଗେଇ ଯାଉଛେ। ଅଦା ଟିକେ କୁରିକିରି ଦେଇ ଦେଇଛେଁ, ଖାଲି ଧନିଆ ପତ୍ର ଟିକେ ଲାଷ୍ଟରେ ଦେମି। ଆଉ ଏଥି ମୁଇଁ ଦେସି ସେ ଘର ମା ମସଲା ବିନା। ଆଉ ଅଟା ବି ଚିଟକି ସାରିଲିନ ଫ୍ରେଣ୍ଡସ୍, ତ ଇହାଚିନି ବନେଇ ବସ୍ମି ରୁଟି, କାହିଁକି 9:15 ହେଇଗଲାନ। ତ ଚାଲନ୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁ। ଆଉ ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଏନ୍ତା ଭଲ ଲାଗ୍ବା, ଆଉ ଯଦି ଭଲ ଲାଗବା ଲାଇକ୍ ଟେ ସେୟାର ନିଶ୍ଚିତ ଭାବେ କରିବେ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ଏତ୍କି ବେଲା ଲାଗି ବାଏ ବାଏ।